ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ପ୍ରେସ୍ ଦ ଲର୍ଡ। ଆଉ ଆଜିର ଦିନରୁ ଶୁରୁଆତ ହେଉଛି ଆମର ଘରୁ। ଆଉ ଆମେ ଯାଉଛୁ ଆଜି ଅଟୋ କିଣିବା ପାଇଁ। ଆଉ ଦେଖିବା ଭାଇମାନେ, ନିହାତି ଭାବରେ ଆମେ ଯାଇକି ପହଞ୍ଚିବୁ। ଆଉ କେଉଁଠି ଯିବୁ ଆମେ ବି ଜାଣିନାହୁଁ। ଆଉ ସମସ୍ତେ ଭଲ ଅଛ? ଆଉ ଠିକ୍ ଅଛି, ଆମେ ଯାଉଛୁ ତାହେଲେ। ଜୁତା ଫୁତା ଟିକେ ପିନ୍ଧିଦେବା, ଜଲ୍ଦି କରି ଟିକେ ଜୁତା ପିନ୍ଧିକି ପଳେଇବା। ଆଉ ବିନା ଏଠି ଖୁଣ୍ଟ ଭଳିଆ ଜଗିଛି ମୋତେ।
କେତେ ହିରୋ ହେଇକି ଯାଉଛନ୍ତି, ମୁଁ ଦେଖୁଛି ତାଙ୍କୁ।
ବିନା ଦେଖୁଛନ୍ତି କେତେ ହିରୋ ହେଇକି ଯାଉଛି। ଆଉ ଜୁତା ଗୁଡ଼ା ଟିକେ ପିନ୍ଧିଦେବା।
ଏତେ ହିରୋ ହେଇକି ଯିବା କିଛି ବି ଦରକାର ନାହିଁ।
ଚଷମାଟା ଟିକେ ପିନ୍ଧିଦେବା।
ମୁଁ ଅଛି ଘରେ, ଭୁଲି ଯିବ ନାହିଁ କି ଅଛି ବୋଲି ମୁଁ।
ହଁ, ବାସ୍। Okay, ready ready.
Ready.
Ready. କିନ୍ତୁ ଆମେ ସକାଳୁ ସକାଳୁ ଯେଉଁଟାକି ବାହାରି ପଡ଼ିଲୁ, ଏବେ ଆମେ ଅଟୋ କିଣିବା ପାଇଁ ଆଉ ଅଟୋ ଦେଖିବା ପାଇଁ ଯାଉଛୁ ସମସ୍ତେ। ଆମର ଏପଟେ ଦିଦି ଆଉ ବାଇକ୍ ବି ଆମର ଆସିଗଲା। ଆମେ ଯାଉଛୁ ଅଟୋ ବୁକିଂ କରିବା ପାଇଁ। ଦେଖିବୁ, ଯେଉଁଟା ପସନ୍ଦ ହେବ ନିହାତି ଭାବରେ ବୁକିଂ କରିକି ଆସିବୁ। ଆଉ ଚାଲନ୍ତୁ ଯିବା। ମାନେ ହସୁଛନ୍ତି କେମିତି?
ଭାଇମାନେ ବସିଥାନ୍ତେ ବାଇକରେ, ଆଉ ନେଇଗଲେ ଭାଇ ଭାଇ।
ମୁଁ ସାର୍ ଏଇଠି ଫଡ଼ିଆଟିକୁ।
ହ୍ୟାଲୋ। ଆସିକି ଡୁବୁରି ପହଞ୍ଚିଗଲୁ। ଆଉ ଏଠି ଦେଖିପାରୁଥିବେ। ଆଉ ସେଇ ସାଇଡ଼୍ ଯିବା, ସେଇ ସାଇଡ଼୍। ଆସିକି ଥାନଗଜି ପହଞ୍ଚି ଯାଇଛୁ। ଆଉ ଏଇଠୁ ମାନେ ଅଳ୍ପ ବାଟ ଅଛି, ଯେଉଁଟାକି ଆମେ
ହଉ ସାଙ୍ଗମାନେ, ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ପାଣିକୋଇଲି। ଆଉ ପାଣିକୋଇଲିରେ ଦେଖିପାରୁଥିବେ, ଏଠି ରସି ପିଉଛୁ ରଞ୍ଜନ ଭାଇ ସହିତ, ଯେଉଁଟାକି ରସିର ଟିକେ ଆନନ୍ଦ ନେଇକି। ଖରାରେ ବହୁତ ମାନେ ଧୂଳି ବି ଉଡ଼ୁଥିଲା, ଟିକେ ପିଇ ପୁଆକି ତାପରେ ଯିବା। ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ସୋରୁମ୍ରେ। ଆଉ ସୋରୁମ୍ରେ ବସିକି ମୁଁ ଢୁଳଉଥିଲି ଆଉ କିଛି ସମୟ ୱେଟ୍ କରୁଥିଲି। କେତେ ମାନେ ଏଠି 4 ଘଣ୍ଟା ବସି ସାରିଲା ପରେ ଭାବୁଥିଲି କେତେବେଳେ ସେଠି ଆମର ଡକୁମେଣ୍ଟସ୍ ଭେରିଫାଏ ହେଇସାରିଲା ପରେ ଅଟୋ ନେଇକି ଯିବୁ। ଲେକିନ୍ ହେଇପାରିଲାନି। ଉଖୁଣି ଗୁଡ଼ା ବି ମୁଣ୍ଡରେ କାମିଳିଲାନି। କ'ଣ କରିବି କିଛି ବୁଝିପାରିତେନି। ଆଉ ଚାଲନ୍ତୁ ଦେଖିବା। ବାକି ତ ବସି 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 ଅଳସୁଆ ଲାଗିଲାନି। ଆଉ କେତେବେଳେ ଆମର ଗାଡ଼ି ଦେବେ ଆମେ ଭାବି ବି ପାରୁନୁ। ତାପରେ ମୁଁ କିଛି ସମୟ ଭାବିଲି କ'ଣ କରିବା। ଇଆଡ଼େ ଦେଖୁଛି, ସିଆଡ଼େ ଦେଖୁଛି, ଦେଖି ସାରିଲା ପରେ କହିବାକୁ ଗଲେ କେତେବେଳେ ଫାଇନାଲି ଯେଉଁଟା କହିଲେ, ଚାଲ ଦେଖିବା ଗାଡ଼ି ବର୍ତ୍ତମାନ ଆପଣଙ୍କର ହେଇଯାଇଛି। ଆଉ ସୋରୁମ୍ଟା କିଛି ଏଇଭଳିଆ ହେଇଛି। ଆଉ କିଛି ସମୟ ବାଦରେ ଆମକୁ କହିଲେ ଗାଡ଼ି ଦେଖିବା ପାଇଁ, ଆମେ ଗଲୁ। ଆଉ ଏପଟେ ସିକ୍ୟୁରିଟି ସମସ୍ତେ ଅଛନ୍ତି। ଆଉ ଏପଟେ ଛୋଟ ଛୋଟ ଗାଡ଼ି ଗୁଡ଼ା ବି ଅଛି, ଦେଖିପାରୁଥିବେ।
କେଉଁଟା ହବ? ଦେଖିଥାଉଥିବେ, ବହୁତ ଗୁଡ଼ା ଅଟୋ ଅଛି ଏମିତି। ଆଉ ଏବେ ରଞ୍ଜନ ଭାଇ ଆମର ଚଏସ୍ କରୁଛି ଅଟୋ। ଆମର ଅଟୋ କୁଆଡ଼େ ଅଛି, କୁଆଡ଼େ କାହିଁ।
ଦେଖୁଥିବେ, ଏଇ ଯେଉଁ ଅଟୋଟା ଦେଖାଯାଉଛି, ଏ ଅଟୋ ଆମେ ପ୍ରୋସେସ୍ କରିଛୁ। ଠିକ୍ ଅଛି।
ଚାଲନ୍ତୁ, କିଛି ସମୟ ବାଦରେ ଯେଉଁଟାକି ଆମର ପୁରା ଡକୁମେଣ୍ଟ ସବୁ ମାନେ ରେଡ଼ି ରୁଡ଼ା ହେଇଗଲା। ଆଉ ଏବେ ଖାଲି ପ୍ରୋସେସର୍ ଅଛି, ଗାଡ଼ି ନେବାର ଅଛି। ଆଉ ଏବେ ଏଇ ଅଟୋଟାକୁ ଦେଖୁଥିବେ, ଏଟା ତ ମାନେ କିଛି ମାନେ ଲାଇଟ୍ ଫାଇଟ୍ ନା ସରି କାଚ ଫାଚ କିଛି ଲାଗିନାହିଁ। ବାକି କେତେବେଳେ ଲାଗିଲେ, ଫିଟିଙ୍ଗ ଫିଟିଙ୍ଗ ହେଲେ, ରେଡ଼ି ରୁଡ଼ା ହେଲେ ନେଇକି ଯିବୁ। ଆଉ ଦେଖିପାରୁଥିବେ ସାଙ୍ଗମାନେ, ତାର କାଚ ହେଲା ଆଗୁଆଡ଼େ ଅଛି। ତାପରେ କିଛି ଏବେ ବର୍ତ୍ତମାନ ଲାଗିନାହିଁ। ବାକି ଫିଟଫାଟ ହେଲେ ନେବା। ଆଉ
ହଁ ସାଙ୍ଗମାନେ, ଅଟୋକୁ ଦେଖିକି ଯେଉଁଟାକି ବହୁତ ଖୁସି ଲାଗିଲା। ଆଉ ତାପରେ ମୁଁ ଭାବିଲି କି ଚାଲ ନା ଟିକେ ଅଟୋରେ କାହିଁକି ଟିକେ ବସିବା। ଆଉ ମୁଁ ବର୍ତ୍ତମାନ ଚଷମା ଫସମା ଟିକେ ପିନ୍ଧିଦେଇକି ପୁରା ବଢ଼ିଆ ଭାବରେ ଟିକେ ବସିଗଲି। ଆଉ ଅଟୋ ଚଲେଇବା ପାଇଁ ବହୁତ ମଜା ଲାଗେ। ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ଏଇଠି ଟିକେ ମୁଁ ଚଲେଇ ପକେଇଲି। ବହୁତ ବଢ଼ିଆ ଲାଗୁଛି ଅଟୋ ଚଲେଇବା ପାଇଁ। ଆପଣମାନେ ନିହାତି କମେଣ୍ଟ କରି କହିବେ କେମିତି।
ଚାଲନ୍ତୁ ସାଙ୍ଗମାନେ, ଯେଉଁଟାକି ଆମର ଗାଡ଼ି ଦେଖାଦେଖି ହେଇଗଲା। ଆଉ ଆଜି ଆମେ ଗାଡ଼ି ନେବୁ ନାହିଁ, କାଲି ଆସିକି ତାପରେ ଗାଡ଼ି ନେବୁ। ଆଉ ଏବେ ବର୍ତ୍ତମାନ।
ଆମେ ପଳଉଛୁ। ରଞ୍ଜନ ବାବୁ ଯେଉଁଟାକି ହେଲମେଟ୍ ଫେଲମେଟ୍ ପିନ୍ଧି ସାରିଲାଣି। ତ କି କରିବା ତାହେଲେ? ପଳେଇବା? ପଳେଇବା ତାହେଲେ?
ଯିବା, ଆଉ କାଲିକି ଆଉଥରେ ଆସିବୁ। ଆଉ ଗାଡ଼ିଟା ତ ଆପଣଙ୍କୁ ଦେଖେଇଲୁ ଭିଡ଼ିଓରେ, ତ କାଲି ଆସିକି ନେଇଯିବୁ ଆଉ।
ବନି ରୁହନ୍ତୁ, କାଲିର ବ୍ଲଗ୍ସ ଭିଡ଼ିଓ କାଫି ଇଣ୍ଟରେଷ୍ଟିଂ ହେବ। ଆଉ ଏବେ ଆମେ ଯାଉଛୁ ଆଉ ଚାଲ ତାହେଲେ ପଳେଇବା। ସୋରୁମ୍ର ଭ୍ୟୁ କିଛି ଏମିତି ଅଛି, ବଜାଜ ସୋରୁମ୍।
ହ୍ୟାଲୋ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ। ଆଜି ଆମର ଅଟୋକୁ ନିହାତି ଘରକୁ ନେଇକି ଯିବୁ। ଆଉ ଚାଲନ୍ତୁ ଭାଇମାନେ, ରେଡ଼ି ହେଇନି ବର୍ତ୍ତମାନ, ରେଡ଼ି ହେଲେ ନେବୁ। ଆଉ ଫୁଲ୍ ଭିଡ଼ିଓଟା ଆମର ବ୍ଲଗ୍ ଚ୍ୟାନେଲରେ ମିଳିଯିବ, ନିହାତି ଭାବରେ ସମସ୍ତେ ଦେଖନ୍ତୁ ଭାଇମାନେ। Thank you.